ଆନ୍ଧ୍ର କାକିନାଡା ପାଖେ ସ୍ଥଳଭାଗ ଛୁଇଁ ପୁଣି ସମୁଦ୍ରକୁ ରିକର୍ଭ କରିପାରେ ବାତ୍ୟା ଅଶାନୀ। ଏସ୍ଆରସି କହିଲେ ଓଡ଼ିଶା ଉପକୂଳ ପହଞ୍ଚିବନି, ହେଲେ ପ୍ରଭାବରେ ଅଶାନ୍ତ ହେଉଛି ସମୁଦ୍ର। ଗଞ୍ଜାମ ଉପକୂଳରେ ଡଙ୍ଗାବୁଡ଼ି, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ହାଇକୋର୍ଟରେ ଏଏସ୍ଆଇ ପରିକ୍ରମା ପ୍ରକଳ୍ପର ଗୁମର ଖୋଲିବା ପରେ ରାଜନୀତି ଜୋର। ସମ୍ବିତ ପିନାକୀ କଥା କଟାକଟି, ବର୍ଷିଲେ ଅପରାଜିତା ଓ ବିଜୟ। ନରସିଂହ କହିଲେ ଦୁର୍ଭାଗ୍ୟଜନକ, ୟୁଟର୍ନ ମାରି ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୁରୀ ବିଧାୟକ। ଫର୍ମ ପୂରଣ କରି ବି କାହିଁକି ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 43,000ରୁ ଅଧିକ ପିଲା? ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ ପରେ ସ୍କୁଲ ୱାରି ଖୋଲତାଡ଼ ଜାରି। ପ୍ରତି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ମାତିଛନ୍ତି ମୂର୍ତ୍ତି ଚୋର। ଟଙ୍କପାଣି ମନ୍ଦିରରୁ 8 ମୂର୍ତ୍ତି ଲୁଟ୍। 6 ମାସରେ ରାଜଧାନୀ ଅଞ୍ଚଳରେ 5 ମନ୍ଦିରରୁ ହରଜାଲ ହେଲାଣି 39 ମୂର୍ତ୍ତି। ଐତିହାସିକ କହିଲେ ଅଷ୍ଟଧାତୁରେ ତିଆରି ହୋଇଥିବାରୁ ବେଶୀ ମୂଲ୍ୟବାନ। ଅଭୟାରଣ୍ୟ ଜଗିବ ଡ୍ରୋନ୍। ଶିମିଳିପାଳ ଜୈବମଣ୍ଡଳରେ ଶିକାରୀଙ୍କ ପ୍ରାଦୁର୍ଭାବ ଓ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ହେବ ବ୍ୟବହାର। ସଫଳ ହେଲା ପରୀକ୍ଷାମୂଳକ ଉଡ଼ାଣ। ଆସାମରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ପାଳିଲା ହିମନ୍ତ ବିଶ୍ୱଶର୍ମା ସରକାର। ଉତ୍ସବରେ ସାମିଲ ହେଲେ ଗୃହମନ୍ତ୍ରୀ ଅମିତ ଶାହ ଓ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା। ହିଂସା କମୁଥିବାରୁ ଖୁବ୍ ଶୀଘ୍ର ଆଫସ୍ପା ପ୍ରତ୍ୟାହାର ନେଇ ଶାହାଙ୍କ ସଂକେତ। ପୋଡ଼ାଜଳା, ଭଙ୍ଗାରୁଜା, ଫାୟାରିଂ। ସରକାର ବିରୋଧୀ ଆନ୍ଦୋଳନ ନିଆଁରେ ଜଳୁଛି ଶ୍ରୀଲଙ୍କା। ବିଭିନ୍ନ ସ୍ଥାନରେ ସଂଘର୍ଷରେ 8 ମୃତ, 200ରୁ ଅଧିକ ଆହତ। ପ୍ରାଣ ବିକଳରେ ନାଭାଲ ବେସ୍ରେ ଆଶ୍ରୟ ନେଇଛନ୍ତି ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀ ରାଜପକ୍ଷାଙ୍କ ପରିବାର।